ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ଓଡ଼ିଆମାନଙ୍କର 12 ମାସରେ 13 ପର୍ବ ହୋଇଥାଏ ଆଉ ସବୁ ପର୍ବପର୍ବାଣୀରେ ଅଲଗା ଅଲଗା ପ୍ରକାରର ପିଠା ହେବାର ପରମ୍ପରା ରହିଛି। ସେଇ ଭିତରୁ ପ୍ରଥମାଷ୍ଟମୀ ଗୋଟେ। ପ୍ରଥମାଷ୍ଟମୀରେ ଆମେ ହଳଦୀ ପତ୍ରରେ ପିଠା ବନେଇଥାଉ ଆଉ ହଳଦୀ ପତ୍ରରେ ପିଠା ବନେଇଲା ମାନେ ପୁରା ଘର ମହକି ଉଠିଥାଏ ଆଉ ଖାଇବା ପାଇଁ ତ ବହୁତ ହି ସୁନ୍ଦର ଲାଗିଥାଏ। ଆଜି ଆମେ ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ରର ପିଠାର ରେସିପି ଦେଖିବା। ତ ଚାଲନ୍ତୁ, ଡେରି ନକରିକି ରେସିପି ଦେଖିନେବା ଆଗ। ଏଠି ମୁଁ 2 କପ୍ର ବିରି ନେଇଯାଇଛି। ବିରିକୁ ମୁଁ 4-5 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ମୁଁ ଏଠି ଚୋପା ଛଡ଼ା ବିରି ନେଇଯାଇଛି। ଆମେ ଯେତେବେଳେ ପ୍ରଥମାଷ୍ଟମୀରେ ପୂଜା ପାଇଁ ଯେଉଁ ପିଠା କରାଯାଇଥାଏ, ଏଣ୍ଡୁରି ପିଠା, ତ ତାକୁ ଆମେ ନୂଆ ବିରି ଆଉ ନୂଆ ଅରୁଆ ଚାଉଳରେ ନର୍ମାଲି ବନେଇଥାନ୍ତି। କିନ୍ତୁ ମୁଁ ଯେହେତୁ ଏଠି ଆଗରୁ ବନଉଛି, ତ ଏଠି ମୁଁ ଚୋପା ଛଡ଼ା ବିରି ନେଇଯାଇଛି। ଦୋକାନରେ ଯେଉଁ ବିରି ଡାଲିଟା ବିକ୍ରି ହୁଏ, ମୁଁ ସେଇଟା ହିଁ ନେଇଛି। ଏଠି 2 କପ୍ର ବିରି ନେଇଯାଇଛି। ମୁଁ ବିରିକୁ ବତୁରେଇ ସାରିଲା ପରେ ସେ ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେବା। ଅଳ୍ପ ପାଣି ଦେବା ସେଥିରେ, ଅଳ୍ପ ଅଳ୍ପ କରିକି ବିରି ବାଟିବା ଆଉ ଅଳ୍ପ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ଏଠି ପୁରା ଚିକଣ କରିକି ବାଟି ଆଣିବା, ଖଦଡ଼ା ରଖିବେନି। ତ ପୁରା ଚିକଣ କରିକି ମୁଁ ଅଳ୍ପ ଅଳ୍ପ କରିକି ତାକୁ ସବୁ ମୁଁ ଏଠି ବାଟି ନେଇଛି। ମୁଁ ବାକି ଯାହା ବିରି ଥିଲା, ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଗୁଡ଼ିକୁ ବାଟିକି ନେଇ ଆସିଛି। ଆଉ ସେଇଥିରେ ବର୍ତ୍ତମାନ ମୁଁ କ'ଣ କରିବି ନା, ଏଠି ଚାଉଳ ଚୁନା ଦେଇଛି। ଏଠି ଆମେ ଚାଉଳ ଚୁନା ନେବା। ବିରି ଆଉ ଅରୁଆ ଚାଉଳକୁ ଏକା ସାଙ୍ଗରେ ଯଦି ଆମେ ବତୁରେଇକି ବାଟିଦେବା, ତ ପାଣିଆ ହେଇଯାଇଥାଏ। ପାଣିଆ ହେଇଗଲେ ପିଠା ବନେଇଲା ବେଳକୁ ଭଲସେ ରୁହେନି, ତ ବୋହି ଯାଇଥାଏ। ସେଥିପାଇଁ ମୁଁ ସବୁବେଳେ ଚୁନା କରିକି ହିଁ ନେଇଥାଏ। ମୁଁ ଏଠି 2 କପ୍ର ବିରି ପାଇଁ 2 ଗିନା ମୁଁ ଏଠି ଅରୁଆ ଚାଉଳ ଚୁନା ନେଇଯାଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଏଠି ମୁଁ ଦେଇଛି। ଏଠି ଅଧିକ ବିରିର ପରିମାଣଟା ଅଧିକ ରହିବ। ଯଦି ଆପଣମାନେ ବିରି ଆଉ ଅରୁଆ ଚାଉଳକୁ ଏମିତି ଫେଣି ସାରିକି ତାକୁ ଯଦି ଅଧିକ ସମୟ ପାଇଁ ଫର୍ମାଣ୍ଟେସନ୍ ପାଇଁ ରଖିବେ କି ମାନେ 8-10 ଘଣ୍ଟା ପାଇଁ ରଖିବେ, ତାହେଲେ ତାକୁ ସେମ୍ ସେମ୍ କ୍ୱାଣ୍ଟିଟିରେ ରଖିବେ। ନହେଲେ ତ ଅରୁଆ ଚାଉଳ ଟିକେ ଅଧିକ କରିଦେଲେ ବି କିଛି ଅସୁବିଧା ହେଇନଥାଏ। ଏଠି ମୁଁ ସବୁକୁ ଭଲସେ ଗୋଳେଇ ନେଇଛି ଆଉ ମୁଁ 2 ଘଣ୍ଟା ପାଇଁ ତାକୁ ରେଷ୍ଟ ଦେଇଛି। ମୋ ପାଖରେ ଅଧିକ ଟାଇମ୍ ନଥିଲା, ମୁଁ ସେଥିପାଇଁ ତାକୁ ବେଶୀ ସମୟ ଫର୍ମାଣ୍ଟ ହେବା ପାଇଁ ରଖିପାରିନଥିଲି। ତ ମୁଁ ଏଠି 2 ଘଣ୍ଟା ପାଇଁ ତାକୁ ରେଷ୍ଟରେ ରଖିଦେଇଥିଲି। ସେଇ ଭିତରେ ଚାଲନ୍ତୁ ଆମେ ତାର ପୁର ବନେଇ ନେବା। ଏଠି ପୁର ପାଇଁ ମୁଁ ଗୁଡ଼ ନେଇଯାଇଛି। ଗୁଡ଼ ଏଠି ମୁଁ 300 ଗ୍ରାମ ପାଖାପାଖି ନେଇଯାଇଛି ଆଉ 2ଟା ନଡ଼ିଆକୁ କରିକି ନେଇଯାଇଛି। ଏଣ୍ଡୁରି ପିଠାରେ ଅଧିକ ପୁର ପଡ଼ିଥିଲେ ଆମ ଘରେ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ତ ସେଥିପାଇଁ ମୁଁ ଏଠି ଅଧିକ ନଡ଼ିଆ ନେଇଯାଇଛି। ତ ନଡ଼ିଆ ଆଉ ଗୁଡ଼ରେ ପାଗ ବନେଇଲେ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଆପଣମାନେ ଗୁଡ଼ ବଦଳରେ ଚିନି ବି ନେଇପାରିବେ। ଏଠି ମୁଁ ପୁର ପାଇଁ କେବଳ ନଡ଼ିଆ ନେଇଛି। ନଡ଼ିଆ ସାଙ୍ଗରେ ଆପଣମାନେ ଏଠି ଛେନା ବି ଆଡ଼୍ କରିପାରିବେ କି ଖାଲି ଛେନା ବି ଏଠି ପୁର ବନେଇ ପାରିବେ କି ମୁଗ ବି ଏଠି ମିକ୍ସ କରିପାରିବେ। ମୁଗ ନଡ଼ିଆ ବି ତାର ପୁର ବି ବନାଯାଇଥାଏ କି ଖାଲି ଛେନା ପୁର ବି ଏଠି ଆପଣମାନେ ବନେଇ ପାରିବେ। ଯାହା ପୁର ଆପଣମାନଙ୍କର ପସନ୍ଦ, ତାକୁ ଦେଇକି ଆପଣମାନେ ପିଠା ବନେଇ ପାରିବେ। ଏଠି ଗୁଡ଼ ଆଉ ନଡ଼ିଆକୁ ମୁଁ ଏକା ସାଙ୍ଗରେ ଦେଇ ଦେଇଥିଲି। ଦୁଇଟା ସାରା ଏକା ସାଙ୍ଗରେ ଯେହେତୁ ସିଝିଯିବ, ତ ଅଧିକ ଟାଇମ୍ ଲାଗିବନି। ସେଥିପାଇଁ ମୁଁ ଗୁଡ଼ ମେଲ୍ଟ ହେବା ପୂର୍ବରୁ ଏକା ସାଙ୍ଗରେ ନଡ଼ିଆଟାକୁ ଦେଇ ଦେଇଥିଲି। ଆଉ ସେଇଥିରେ ମୁଁ ଟିକେ କିଛି ଗୁଜୁରାତି ଆଉ ଗୋଲମରିଚକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଆମେ ସେଇଥିରେ ପକାଇ ନେବା। ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ, ତାର ବାସ୍ନାଟା ବି ବହୁତ ବଢ଼ିଆ ଲାଗିଥାଏ। ତ ପାଣିଟା ମୋର ଏଠି ଦେଖନ୍ତୁ, ପାଣି ବାହାରୁଛି। ପାଣିଟା ମରିବା ଯାଏ ମୁଁ ତାକୁ ସେମିତି ଭାଜି ନେଇଥିଲି। ବର୍ତ୍ତମାନ ପାଣି ବି ମରିଯାଇଛି ଆଉ ଆମର ଏଠି ନଡ଼ିଆ ପୁର ବି ବର୍ତ୍ତମାନ ଭଲସେ ପ୍ରସ୍ତୁତ ହେଇଯାଇଛି। ନଡ଼ିଆ ପୁରକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ମୁଁ ଆଣକୁ 2 ଘଣ୍ଟା ପାଇଁ ରେଷ୍ଟରେ ଛାଡ଼ି ଦେଇଥିଲି। ଏଠି 2 ଘଣ୍ଟାରେ ବି କେତେ ନରମ ହେଇଯାଇଛି। ବିରି ମୁଁ ଯେହେତୁ ଏଠି ଅଧିକ ପରିମାଣରେ ଦେଇଥିଲି, ତ ଏଠି ଆମର ଆଣଟା ପୁରା ନରମ ହେଇଯାଇଛି। ଏଠି ମୁଁ କିଛି ହଳଦୀ ପତ୍ର ନେଇଯାଇଛି। ହଳଦୀ ପତ୍ର ଏମିତି କଞ୍ଚା କଞ୍ଚା ଥିବ ନେବେ, ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ଏଠି ଯେହେତୁ ମୋର ପୁରା ବଡ଼ ବଡ଼ ପତ୍ର ଅଛି, ତାକୁ ମଝିରୁ ମୁଁ ଫାଳ କରି ନେବି। ଏତେ ବଡ଼ ବଡ଼ ପତ୍ରରେ ପିଠା କରି ହେବନି ନା, ତାକୁ ମଝିରୁ ଏମିତି କାଟିକି ଦୁଇ ଖଣ୍ଡ ଲେଖାଏଁ ଆମେ କରିନେବା। ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ପୂଜା କରାଯାଇଥାଏ, ତାକୁ ହଳଦୀ ପତ୍ରରେ ହିଁ ବନାଯାଇଥାଏ। ଯଦି ଆପଣମାନେ ଖାଲି ଘରେ ପ୍ରସ୍ତୁତ କରୁଛନ୍ତି ଆଉ ହଳଦୀ ପତ୍ର ନାହିଁ, ତେବେ ଏଠି ଆପଣମାନେ ଶାଳୁଆ ପତ୍ର କି କଦଳୀ ପତ୍ର ବି ୟୁଜ୍ କରିକି ଏଣ୍ଡୁରି ପିଠା ବନେଇ ପାରିବେ। ଏଠି ମୁଁ ହଳଦୀ ପତ୍ରକୁ ଦୁଇ ଫାଳ ଲେଖାଏଁ କରିଦେଇଛି ଆଉ ପୁରା ସାଇଜ୍ କରିକି କାଟି ନେଇଛି। ତାପରେ ଆମେ ସେ ଆଣରୁ ଆଣିବା। ଏଠି ମୋର ଯେହେତୁ ମୁଁ ଚୁନା ନେଇଥିଲି, ଏଠି ଦେଖନ୍ତୁ ଜମା ବୋହିବନି। ଏମିତି ଚୁନା ଦେଇକି କରିବେ, ଜମା ବି ବୋହିବନି, ପୁରା ବଢ଼ିଆ ସେ ରହିଥାଏ।
ଅରୁଆ ଚାଉଳ ଆଉ ବିରି ଏକା ସାଙ୍ଗରେ ଯେତେବେଳେ ବାଟି ଦିଅନ୍ତି ତ ଟିକେ ପାଣିଆ ହେଇଯାଇଥାଏ, ତ ରୁହେନି ଭଲସେ, ବୋହି ଯାଇଥାଏ। ମୁଁ ସବୁବେଳେ ସେଇଥିପାଇଁ ଚୁନା ଦେଇକି ବିରିକୁ ଆଣ ବନେଇଥାଏ। ତାପରେ ଏଠି ମୁଁ ପୁରା ଭଲସେ ତାକୁ ପୁର ଦେଇ ଦେଇଛି, ନଡ଼ିଆ ପୁର। ନଡ଼ିଆ ପୁର ଦେଇ ସାରିଲା ପରେ ଏମିତି ଆମେ ବନ୍ଦ କରିଦେବା ତାର ମୁହଁଟାକୁ। ତ ସେମିତି ଖାଲି ହିଁ ରହିଯାଇଥାଏ। ଏଠି ଆଉ କିଛି ତା ମୁହଁ ବନ୍ଦ କରିବା ପାଇଁ ପଡ଼ିନଥାଏ। ଖାଲି ସେମିତି ଆମେ ଦେଇକି ବନ୍ଦ କରିଦେଲେ ବି ପିଠା ରହିଯାଇଥାଏ। ମୁଁ ଏଠି ଆଉ ଗୋଟେ ଆପଣମାନଙ୍କୁ ବନେଇକି ଦେଖାଉଛି। ଆମେ ସେଇ ସେମ୍ ପ୍ରୋସେସ୍ରେ ଆଣ ଆଣିବା, ରଖିକି ତାକୁ ପୁରା ପତଳା ବନେଇଦେବା। ପୁରା ପତଳା ତାକୁ ପାଣି, ହାଲକା ପାଣି ହାତ ହେଇକି ତାକୁ ଏମିତି ପୁରା ପତଳା ବନେଇଦେବା। ପତଳା ରହିଲେ ପିଠାଟା, ମୋଟା ରହିଲେ ଭଲ ଲାଗିନଥାଏ। ତ ତାକୁ ପତଳା କରିନେବା ଆଉ ମଝିରେ ପୁର ଦେଇଦେବା। ଏଠି ଭଲସେ ପୁର ଦେବା। ଆପଣମାନଙ୍କର ଯେତିକି ଅଧିକ ପୁର ଖାଇବା ପାଇଁ ପସନ୍ଦ କି କମ୍ ଖାଇବା ପାଇଁ ପସନ୍ଦ, ନିଜ ହିସାବରେ ଦେବେ। ତାପରେ ଏଠି ଦେଖନ୍ତୁ, ମୁହଁ ବନ୍ଦ କରିଦେଇଛି। ଏତିକିରେ ହିଁ ପିଠା ବନେଇ ହେଇଯାଇଥାଏ। ଆମ ଓଡ଼ିଆମାନଙ୍କର ପିଠା ବନେଇବା ଯେତିକି ନିଆରା ନା, ଖାଇବା ପାଇଁ ସେତିକି ଭଲ ଲାଗିଥାଏ। ତ ବହୁତ ହି ସୁନ୍ଦର ସେ ବନେଇ ହେଇଯାଇଛି। ଏଠି ସବୁ ପିଠା ଏଠି ମୁଁ ବନେଇ ନେଇଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ବନେଇ ହେଇଯାଇଛି। ଆଉ ସବୁ ପିଠା ଗୁଡ଼ିକୁ ମୁଁ ବନେଇ ନେଇଛି। ତାପରେ ଗୋଟେ ଷ୍ଟିମରରେ ମୁଁ ଏଠି ପାଣି ଆଗରୁ ଫୁଟେଇ ନେଇଥିଲି। ପାଣିଟାକୁ ପୁରା ଫୁଟିଲା ପରେ ଆମେ ଷ୍ଟିମ୍ କରିବା ଆଗରୁ ଆମେ ପାଣି ବସେଇ ନେଇଥିବା। ତାପରେ ହଳଦୀ ପତ୍ର ମୋର କିଛି ଥିଲା, ମୁଁ ସେଇ ପାଣିରେ ହଳଦୀ ପତ୍ର ପକାଇ ନେଇଛି। ହଳଦୀର ଯେଉଁ ବାସ୍ନାଟା ଆସିଥାଏ, ବହୁତ ହି ସୁନ୍ଦର ଲାଗିଥାଏ। ସେଥିପାଇଁ ମୁଁ ସେ ପାଣିରେ ବି ପତ୍ର ପକାଇ ନେଇଛି। ସେ ପାଣିରେ ପତ୍ର ପକାଇଦେବେ, ଦେଖିବେ ତାର ଯେଉଁ ହଳଦିଆ ବାସ୍ନାଟା ଆସିଥାଏ, ସେ ବାସ୍ନାଟା ପିଠା ଦେହରେ ରହିଥାଏ ଆଉ ବହୁତ ହି ସୁନ୍ଦର ଲାଗିଥାଏ ଷ୍ଟିମ୍ କଲା ପରେ। ତାପରେ ଏମିତି ଗୋଟେ ଜାଲିର କଭର୍ ଦେଇକି ତା ଉପରେ ଆମେ ସବୁ ପିଠା ଗୁଡ଼ିକୁ ଏମିତି ନଦା ନଦି କରିକି ରଖିନେବା। ଏଠି ଏମିତି ନଦା ନଦି କରିକି ହିଁ ସିଝା ଯାଇଥାଏ ଆଉ ସେମିତିରେ ବି କିଛି ବି ହେଇନଥାଏ, ବହୁତ ହି ସୁନ୍ଦର ହେଇଥାଏ। ମୁଁ ଏଠି ସବୁ ପିଠା ଗୁଡ଼ିକୁ ସେଇଭଳିଆ ସେଠି ନଦା ନଦି କରିକି ଦେଇଦେଇଛି। ତାପରେ ତାକୁ କଭର୍ କରିକି କମ୍ ସେ କମ୍ ତାକୁ ଅଧଘଣ୍ଟା 45 ମିନିଟ୍ ଭଲସେ ହାଇ ଫ୍ଲେମ୍ରେ ଛାଡ଼ିଦେବା, ଭଲସେ ସିଝିବା ପାଇଁ ଦେବା। ଏଠି ମୋର ପୁରା 45 ମିନିଟ୍ ଲାଗିଥିଲା ସିଝିବା ପାଇଁ, ଯେହେତୁ ବହୁତ ଗୁଡ଼ିଏ ପିଠା ଥିଲା ଏଠି। ତ ମୁଁ 45 ମିନିଟ୍ ପାଇଁ ତାକୁ ଭଲସେ ସିଝିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଆମେ ଗୋଟେ ଏମିତି ନାଇଫ୍ ନେଇକି ତାକୁ ଏଠି ଚେକ୍ କରିନେବା। ଏଠି ଦେଖନ୍ତୁ, ପୁରା କ୍ଲିନ୍ ଆସିଛି। ପିଠା ବି ବହୁତ ବଢ଼ିଆ ସେ ସିଝି, ଏଠି ପୁରା ସିଝି ଯାଇଛି ଭଲସେ। ଆଉ ପୁରା ତାର ହଳଦିଆ ପିଠାର ବାସ୍ନାଟା ବହୁତ ହି ସୁନ୍ଦର ଆସୁଛି। ପୁରା ଘର ମହକି ଉଠିଥାଏ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆମ ଓଡ଼ିଆମାନଙ୍କର ପର୍ବପର୍ବାଣୀ ଯେମିତି ନିଆରା ନା, ତାଙ୍କର ପିଠାପଣା ବି ସେମିତି ନିଆରା। ଏଠି ମୋର ସବୁ ପିଠା ଗୁଡ଼ିକ ହେଇଯାଇଛି। ଆଉ ଦେଖନ୍ତୁ, ଏଠି କେତେ ସୁନ୍ଦର, କେତେ ନରମ ହେଇଛି। ମୁଁ ଏଠି ବିରି ଅଧିକ ଯେହେତୁ ଦେଇଥିଲି ଆଉ କମ୍ ସମୟ ପାଇଁ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ଆପଣମାନେ ପାଖରେ ଯଦି ଟାଇମ୍ ଥିବ ତ ଅଧିକ ସମୟ ଏଠି ଆପଣମାନେ ଫର୍ମାଣ୍ଟ ପାଇଁ ରଖିପାରିବେ। ତ ଏଠି ଦେଖନ୍ତୁ, କେତେ ନରମ ହେଇଛି ଆଉ ଭିତରେ ପୁରା ପୁର ଭରିକି ରହିଛି। ଅଧିକ ପୁର ଥିଲେ ଏମିତି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏଠି ମୋର ପୁରା ରେଡ଼ି ହେଇଯାଇଛି ଏଣ୍ଡୁରି ପିଠା। ଏଇ ରେସିପିଟିକୁ ଥରେ ନିହାତି ଟ୍ରାଏ କରିବେ, ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.